ଇଏ ହେଉଛି ଲାଷ୍ଟ ଏଣ୍ଡିଂ।
ମୁଁ ତ ଥିଲି ଏକୁଟିଆ ପାରା ପକ୍ଷୀ, ପାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ପାରା ପକ୍ଷୀ, ପାରା ପକ୍ଷୀ। ତମେ ପଞ୍ଜୁରୀ ଦେଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରେମନା। ବର୍ତ୍ତମାନ ମୁଁ ଆଉ ଦେଖେଇବି କେଉଁ ଟାଇପ୍ର ମହଲ ବର୍ତ୍ତମାନ ଆମର ଷ୍ଟେଜ୍ରେ ଚାଲିଛି। ଆକ୍ଚୁଆଲି ପୁରା ବର୍ଷା, ମେଢ଼ ଜାଣିଥିବେ, ବର୍ଷା ହେଲେ ପ୍ରୋଗ୍ରାମ୍ କ୍ୟାନସଲ୍। ତଥାପି ଶହୀଦପୁରରେ ଯେଉଁ ଟାଇପ୍ର ପ୍ରୋଗ୍ରାମ୍ ଚାଲିଛି, ଆପଣଙ୍କୁ ମଜା ବି ଲାଗିବ, ଆନନ୍ଦ ବି ଦେବ। ଆଉ ମୁଁ ଦେଖାଉଛି ଆମର ଫାଷ୍ଟ ଗେଟ୍, ପ୍ରବେଶ ଗେଟ୍ର ଦେଖାଉଛି ମେନ୍ ଫ୍ରେମ୍ଟା। ସେପଟେ ଗଲା ପରେ ଆପଣଙ୍କୁ ଦେଖେଇବି। ଫାଷ୍ଟ ଆପଣ ଦେଖନ୍ତୁ ଗେଟ୍, ତାପରେ ମନ୍ଦିର, ତାପରେ ପୁଣି ଆମେ ମେଲୋଡ଼ି ପାଖକୁ ଯିବା। ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ଆସ। ବର୍ଷା ପାଗିଆ ପରିସ୍ଥିତି ପୁରା ଖରାପ, ତାପରେ ବି ଚାଲିଛି ପ୍ରୋଗ୍ରାମ। ଗୋଟେ ମାଇକ୍ ମଗେଇଥିଲି, କିନ୍ତୁ ଟିକେ ଡିଫଲ୍ଟ ହେଲା। ଜୟ ଶ୍ରୀରାମ। वाह, अति सुंदर। वाह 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 वाह, कितना बढ़िया है, अच्छा लग रहा है, मुझे भी अच्छा लग रहा है यहाँ पर। ଦେଖନ୍ତୁ, ବହୁତ ଜୋରେ ବର୍ଷା ହଉଛି। ନମସ୍କାର। ବର୍ତ୍ତମାନ ଆମେ ଶହୀଦପୁରରେ ଗୋଟେ ଯେଉଁ ଟ୍ରେନ୍ ଲାଗିଛି, ଟ୍ରେନ୍ରେ ଯେଉଁ ଚାଉମିନ ଚାଟ୍ ସବୁ ବିକ୍ରି ହେଉଛି, ଆପଣ ବିଶ୍ୱାସ କରିବେନି କେଉଁ ଅବସ୍ଥାରେ ଲୋକମାନେ ଖାଉଛନ୍ତି। ପୁରା ଚାଉମିନରେ ପାଣି ପଶିଯାଇଛି, କେବଳ ଚାଟ୍ ହିଁ ଅଛି ଏଠି। ଆଉ ଆମେ ଖାଇବୁ ବୋଲି ଚାଉମିନ ଆସିଥିଲୁ, କିନ୍ତୁ କ'ଣ
ଚାଟ୍ରେ ପାଣି ପଶିଯାଇଛି ବୋଲି ମଉସା ସେ ଗରମ କରୁଛନ୍ତି ଟିକେ। ଆଉ ଇଏ ଇନ୍ଦ୍ରଦେବଙ୍କର ପ୍ରକୋପ କହିପାରିବେ ଘର। ଗୀତ ସଙ୍ଗୀତ ସେପଟ ଚାଲିଥିଲା, କଣ୍ଟିନ୍ୟୁ କରୁଥିଲା। ଏ ବର୍ଷା ପାଇଁ ବର୍ତ୍ତମାନ ବନ୍ଦ ହେଇଯାଇଛି। ତ ଭାବୁଛୁ ଖାଇବୁ ନା ଖାଇବୁନି, କାରଣ ବର୍ଷା ପାଣି ସହିତ ସେ ଚାଟ୍ର ଯେଉଁ ଟେଷ୍ଟ, ତ କେବଳ ମୁନା ହିଁ ସେଟା କେବଳ ଟେଷ୍ଟ କରିପାରିବେ, ମୋ ଦ୍ୱାରା ହେବ ନାହିଁ।
ମୁଁ ଆପଣଙ୍କୁ ଦେଖେଇବି, ଚାଉମିନରେ ପାଣି ପଶିଯାଇଛି, ଭାଇ କେମିତି ଘୋଡ଼େଇଛନ୍ତି ସେଟାକୁ। ନମସ୍କାର। ଦେଖନ୍ତୁ କେଉଁ ଟାଇପ୍ର ଏଥର ଦୁର୍ଗା ପୂଜା, ଆପଣମାନେ ବିଶ୍ୱାସ କରିପାରିବେନି। ଭାଇମାନେ ଯେଉଁ ଟାଇପ୍ର ଛିଡ଼ା ହେଇଛି, ଦେଖନ୍ତୁ ମେଲୋଡ଼ିରେ ମୁଁ ଦେଖୁଛି, ମେଲୋଡ଼ିର ଅବସ୍ଥା ହେଇଗଲା। ଆଉ ପୁରା ବର୍ଷା ଯେଉଁ ଟାଇପ୍ର ହେଉଛି, ଆ ଭିତରେ ଟିକେ ଦେଖେଇ ଦେଉଛି, ଟିକେ ଦେଖିବେ। କିନ୍ତୁ ଏପଟ ସାଇଡ଼୍ ଦେଖନ୍ତୁ, ସେପଟ ଦୋକାନରେ ଚାଉମିନରେ ପାଣି ପଶିଯାଇଛି, ଚାଉମିନରେ ଯାଇଛି।
ଆଉ କେମିତି ଲାଗୁଛି? ଆଚ୍ଛା, ଠିକ୍ ଅଛି। ଗୋଟେ କ୍ୟାମେରାଟା ବୁଲୁଛି, ଆପଣମାନେ ଦେଖିବେ। ଭାଇ, ଦେଖ ଦେଖ, ବର୍ଷା ଯୋଉ ଟାଇପ୍ର ହେଉଛି, ଭାଇମାନେ କେମିତି ଆଶ୍ରୟ ନେଇଛନ୍ତି। ମାନେ ଆପଣମାନେ ଭାବୁଥିବେ ଦୋକାନରେ ସମସ୍ତେ ଚାଟ୍ ଖାଇବା ପାଇଁ ବା ଚାଉମିନ ଖାଇବା ପାଇଁ ଛିଡ଼ା ହେଇଛନ୍ତି, ମୋଟେ ନୁହେଁ, କେବଳ ଆଶ୍ରୟ, ବର୍ଷା ଆଶ୍ରୟ ନେବା ପାଇଁ ଛିଡ଼ା ହେଇଛନ୍ତି।
କ'ଣ?
ଏ ବାବା, ଟିକେ
ଇଏ ହଉଛି।
ଛୋଟିଆ ବ୍ଲଗଟେ ହଉଛି, ତୁ ଟିକେ ତ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ, ବହୁତ ବଢ଼ିଆ ଜିନିଷ ଦେଖେଇବି, ଆପଣମାନେ ଦେଖିନଥିବେ। ବର୍ଷା ସିଜନ ଷ୍ଟେଜ୍ ତଳେ କେମିତି ପଶୁଛନ୍ତି ଟିକେ ଦେଖିବେ।
ଏଇଟା ଷ୍ଟେଜ, ଏଇଟା ଷ୍ଟେଜ।
ନା ନା ନା, ଦୋକାନ, ଦୋକାନ। ଆଉ ଏଇ ଦେଖନ୍ତୁ, ଦେଖନ୍ତୁ, ଷ୍ଟେଜ ତଳେ ପଶୁଛନ୍ତି।
ଦର୍ଶକ ବନ୍ଧୁ, ଦେଖନ୍ତୁ।
ଏ ମୁଣ୍ଡ ଖରାପ ପୁରା ଝାଲମୁଢ଼ି। ପିଲା ସାହସ କରି ଯାଉଛି, ଯିବା ଆସିବା କରୁଛି ଗୋଟେ ପିଲା। ମୋର ଗୋଟେ ସାଙ୍ଗ ଭାଇକି ପଚାରୁଛି, ସେ ଏଠି ଗୋଟେ ଦୋକାନ ନେଇଛନ୍ତି ଯେ କେମିତି କେଉଁ ଟାଇପ୍ର ତାଙ୍କର ବେପାର ହେଉଛି। ଦୁଇ ପଦ କହିବେ ଆଜ୍ଞା, କୁହନ୍ତୁ, କେମିତି ଲାଗୁଛି? ଏଇଆଡ଼େ ଇଆଡ଼େ ଭାଇ ଟିକେ ଆସନ୍ତୁ। ଏ ଭାଇ, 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 ଏଇଠିକି ଆସ, ଆସ। ଆରେ ଦୁଇ ପଦ କୁହ, ଦୁଇ ପଦ। ଏ ଦେଖନ୍ତୁ, ଯୋଉ ଟାଇପ୍ର ତିଆରି ଚାଲିଛି, ମୋତେ ଲାଗୁଛି ଆପଣମାନେ ଭାବୁଥିବେ ସମ୍ପୂର୍ଣ୍ଣ ଖାଇବା ପାଇଁ ଆସୁଛି, ଜମା ନୁହେଁ, ଆଶ୍ରୟ ନେଇଛନ୍ତି। ଆରେ କହୁନ ତମେ, କିଏ କହିବ ତ କହୁନ, କ'ଣ ପରିସ୍ଥିତି ଖାଲି କୁହନ୍ତୁ।
ହିନ୍ଦୀ I.
ହଁ, ଟିକେ କହିବ।
ଏ ତୁ ହିନ୍ଦୀ କହିପାରିବୁ ଭାଇ? ପଚାର ଯା, ପଚାର।
ଏ କେମିତି ଲାଗୁଛି ଏ ବର୍ଷାରେ, କ'ଣ ଲାଗୁଛି ଆଉ ବେପାର କ'ଣ କେମିତି, ମନ ଦୁଃଖ?
ଏ ଛାଡ଼, ବନ୍ଦ ଦେ, ଦେ, ବନେଇ ଦେ, ବନଉନ ବାବା ନା ହବ।
ଗୋଟେ ପାର୍ସଲ ଦେ।
ଦିଅ।
ଏଟା ସାଦା ଆଉ ଗୋଟେ ଫଟା ଦୁଇଟା ପାର୍ସଲ, ଗୋଟେ ପାର୍ସଲ କରି ଛୁଆ ଖାଇବା।
ଦଉନ, ଗୋଟେ ଦିଅ।
ଗୋଟେ ପାର୍ସଲ କରିଦିଅ, ଗୋଟେ ମୋର ପାଇଁ ଗୋଟେ ପାର୍ସଲ। ହଁ, ଏଇଠି ବଳେ ଆମର କହିବ, ମୁଁ ଟିକେ ପଚାରିବି ଏଇଠି ସେଇଠି ହେଲା।
ଯାହା କହିବେ ସେଇଆ କହିବୁ।
ଭାଇ, ଭାଇନା, ଭାଇନା, କୁହନ୍ତୁ, ଆଜି ବି ଆପଣଙ୍କର ବେପାର ଠିକ୍ ଠାକ୍ ହେଇଛି ତ? ଏ ଭାଇନା, ମୋ ପାର୍ସଲ ବନ୍ଦ କରିଦେବ ଏଇଟା। ଚାଲ ଘରୁ ଚାଲ, ଘରୁ ଚାଲ।
ଆସନ୍ତାକାଲି ଯଦି ପାଗ ଅନୁକୂଳ
ଓକେ, ନମସ୍କାର ସାର୍, ମୁଁ ଆପଣଙ୍କୁ କିଛି ପଚାରିବି ଯେ ଆପଣ ଏଇ ଟାଇପ୍ର ମହଲରେ ଦେଖନ୍ତୁ, ମୁଁ ତ ଦେଖୁଛି, ଦର୍ଶକମାନଙ୍କୁ ଦେଖନ୍ତୁ କେଉଁ ଟାଇପ୍ର ଷ୍ଟେଜ୍ ବର୍ତ୍ତମାନ ହେଇଛି। ବର୍ଷା ଯେଉଁ ଟାଇପ୍ର, ଆପଣ ଏତେ କଷ୍ଟ କରି ସବୁ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ, କେମିତି ଅନୁଭବ? ମାଆଙ୍କର ଏତେ କୋପ ନା କ'ଣ କ'ଣ ପ୍ରେମ, କୁହନ୍ତୁ କିଛି।
ନିଶ୍ଚିତ ଭାବରେ ଆମେ କଳାକାର ହିସାବରେ ଆମେ ଏତିକି କହିବୁ ଯେ କି କଳା ଆଉ ସଂସ୍କୃତି ବଞ୍ଚିବା ପାଇଁ ଆମେ ଆମ ପ୍ରାଣକୁ ଉତ୍ସର୍ଗ କରିବୁ। ମୋ ମାଟିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତେଣୁ ମୋ ମାଟିରେ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତାହା ବଡ଼ ଗୌରବର କଥା। ଏଇଭଳି ଭାବରେ ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ। ପ୍ରତିକୂଳ ପାଗ ସତ୍ତ୍ୱେ ଆଜିର କାର୍ଯ୍ୟକ୍ରମକୁ ଆମେ ସୁରୁଖୁରୁରେ ଶେଷ କରିପାରିଛୁ। ମୋର କର୍ମକର୍ତ୍ତାମାନେ, ସହଯୋଗୀମାନେ ସାହାଯ୍ୟ କରିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆଗାମୀ ଦିନରେ ମଧ୍ୟ ମାଆଙ୍କ ଆଶୀର୍ବାଦରୁ ବହୁତ ଭଲ କାର୍ଯ୍ୟକ୍ରମ ହେବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ ସାର୍, ଆପଣଙ୍କ ଠାରୁ ମୁଁ ଏ ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ ଯାହା ବି ହେଲା ଠିକ୍ ହେଲା। ଆପଣ ସାର୍ ଗୋଟେ କ୍ୱେଶ୍ଚନ୍, କେମିତି ଲାଗୁଛି ଏ ପାଗରେ ଆପଣଙ୍କ ଲୋକମାନେ ଯେଉଁ ଏତେ ଓଦା ହେଇକି ବି ଆସୁଛନ୍ତି, କେମିତି ଲାଗୁଛି? ଯାହା ଏ ଲୋକଙ୍କର ଇଚ୍ଛା ଥିଲା।
ଆଜି ହେଉଛି ମହାନବମୀ ତିଥି, ମହାନବମୀ ମାଆଙ୍କର। ସେଥିପାଇଁ ସବୁ ପେଣ୍ଡାଲ ଅନୁଷ୍ଠାନ ମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ହୋଇଛି। ଆମର ଏଇ ସୈଦପୁରରେ ଦୁର୍ଗା ପୂଜା ବହୁତ ଆଡ଼ମ୍ବରରେ ଚାଲୁଛି ଏବଂ ଆଜିର ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ଏଇ କାର୍ଯ୍ୟକ୍ରମଟି ଭଲ ହୋଇପାରିଛି। ସେଥିପାଇଁ କର୍ମକର୍ତ୍ତା ଏବଂ ବିଶେଷ କରି ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ଓକେ, ଧନ୍ୟବାଦ। ବର୍ତ୍ତମାନ ଆମର ଲୋକାଲ, ପୁରା ଲୋକାଲ ବୟ, ଯାହାକୁ ସମସ୍ତେ ଚିହ୍ନିଛନ୍ତି, ଗୌରା ଭାଇ ରୂପରେ ପଚାରିବା ଯେ କେଉଁ ଟାଇପ୍ର ଯେ ମେଲୋଡ଼ି ତ ବନ୍ଦ ହେଇଗଲା, କିନ୍ତୁ ମାଆଙ୍କର ପୂଜା ବି ଚାଲିଛି, କାଲି ବି ଅଛି ଲାଷ୍ଟ ଦଶହରା, କେମିତି ଲାଗୁଛି ଯେ କାଲି ପାଗ କେମିତି ରହିବ?
କିନ୍ତୁ ବହୁତ ଦୁଃଖର ବିଷୟ ଯେ କି ଆମେ ଛୋଟବେଳୁ ଆଜି 31ତମ ବର୍ଷ ହେଇଗଲା ଆମେ ପୂଜା କରି ଆସୁଥିଲୁ। ଆଜି ବର୍ଷା ସକାଶେ ବହୁତ ଆମେ ହଇରାଣ ହେଇଯାଉଛୁ, ବହୁତ ମନ ବି ଦୁଃଖ ହେଇଯାଉଛି।
ଆଚ୍ଛା, ହଉ, ମାଆଙ୍କର ଆଶୀର୍ବାଦ ଭାବିକି ଚାଲ। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରୁଛ କ'ଣ?
ହଁ ଦାଦା, କେମିତି ଲାଗୁଛି, କେମିତି ଲାଗୁଛି କୁହ?
ଆମକୁ ବର୍ଷା ଭଲ ଲାଗୁଛି।
ଭଲ ଲାଗୁଛି।
ଏ ଦେବ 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 ଦେବ।
ଆମେ ବର୍ତ୍ତମାନ କମିଟି ଭିତରେ ଦୁଇ ପଦ ପଚାରିବା, ବସନ୍ତ ଭାଇକୁ ପଚାରିବା ଦୁଇ ପଦ, କେମିତି ଲାଗୁଛି ଆଜି ଏଭଳି ହେଇକି? ପଦେ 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 ପଦ। ବର୍ତ୍ତମାନ ପଚାରିବେ ବସନ୍ତ ଭାଇ, କେମିତି ଲାଗୁଛି ଏ ପୂଜା? ତ ବହୁତ ଆନନ୍ଦ ଲାଗୁଛି, ଏତେ ବର୍ଷାରେ ବି ଲୋକ ଆସୁଛନ୍ତି।
ଆନନ୍ଦ ଥିଲା। ଏ ବର୍ଷା ଆମର ସବୁ ନଷ୍ଟ କଲା। ତେଣୁ ବର୍ଷା ନ ହେଇଥିଲେ ଆମେ ଭାରି ଖୁସି ହେଇଥାନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆମ ପ୍ରୋଗ୍ରାମ ମଧ୍ୟ ଆମର ଯାହା ସବୁ ଥିଲା ସବୁ ନଷ୍ଟ ହେଲା। ଆମକୁ ଆକ୍ଚୁଆଲି ଭଲ ଲାଗିଲା ନାହିଁ।
ଆଚ୍ଛା, ଯେହେତୁ ଏତେ ବଡ଼ ଆଜ୍ଞା।
ବିଲ ପାଇଁ ଭଲ ଲାଗିଲା। ବିଲ ପାଇଁ ଆମକୁ ଭଲ।
ଆଉ କହିବାକୁ ଗଲେ ଇଏ ଅନୁଷ୍ଠାନ ତାର ଯାହା ହେଇଛି ହେଇଛି, ଆମର ଚାଷୀ ଭାଇମାନଙ୍କୁ ଭଲ ଉପକୃତ ଏବଂ ଆମେ ସେଥିପାଇଁ ଖୁସି ଅଛୁ।
ଆଚ୍ଛା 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 ବହୁତ ବଢ଼ିଆ, ବହୁତ ବଢ଼ିଆ କହିଛନ୍ତି। ବର୍ତ୍ତମାନ ଆମେ ଯିବା ବରିଷ୍ଠ
ତାଙ୍କୁ ପଚାର।
ନା ନା, ଛିଡ଼ା ହେଇକି କୁହ, ଛିଡ଼ା ହେଇ କୁହ।
ଟିକେ ଟିକେ ବଡ଼ ଛିଡ଼ା ହେଇକି କହିବେ। ବସି ବସି ବସି। ନମସ୍କାର। ମୁଁ କେମିତି ଲାଗୁଛି? ଆପଣ ତ ବହୁତ ବର୍ଷରେ ଜଡ଼ିତ ଅଛନ୍ତି ଦୁର୍ଗା ପୂଜା କମିଟିରେ, ତଥାପି ଦେଖିଥିବେ ଆପଣ ବହୁତ ଝଡ଼ ଝଞ୍ଝା ଆସିଛି ଜୀବନରେ, ବାତ୍ୟା ବି ଦେଖିଥିବେ ପୂଜାରେ ଆସିଛି। ଏଥର ଏଭଳିଆ ଷ୍ଟେଜରେ ବି ଏମିତିଆ ହଠାତ୍ ବର୍ଷା ହେବାର ପ୍ରୋଗ୍ରାମ ବି ଫ୍ଲପ୍ ଟିକେ ହେଇଗଲା, କେମିତି ଲାଗୁଛି କୁହନ୍ତୁ ସେ ବିଷୟରେ।
ଆଜି 30 ବର୍ଷ ଧରିକି ଆଜି ସେକ୍ରେଟାରୀ ହିସାବରେ ବିଭିନ୍ନ ଜାଗାରୁ ବିଭିନ୍ନ ସ୍ଥାନରୁ ଆସିକି ଆସିଥିଲି, କିନ୍ତୁ ଏଥର ମୁଁ ଯାହା ଦେଖିଲି, ମୁଁ ଏଠି ବସିଛି କାହିଁକି ବସିଛି ମାନେ ମୋତେ ଏତେ ଭଲ ଲାଗିଲା ଯେ ଆପଣଙ୍କର ପ୍ରୋଗ୍ରାମ ଆଉ ପିଲାମାନଙ୍କର ଯେଉଁ ଆକ୍ଟିଭିଟିଜ୍ ଆଉ ଆପଣଙ୍କର ଡ୍ୟାନ୍ସ ସବୁ କିଛି ମୋତେ ଭଲ ଲାଗିଲା। ଏ ପର୍ଯ୍ୟନ୍ତ ମୁଁ ବସିଛି, କାହିଁକିନା ମୋ ଅଫିସର ଗଲେ, ବ୍ଲକ୍ ଅଫିସର ଗଲେ, ମୁଁ ନହେଲେ ଏତିକି ବସିନଥାନ୍ତି। ଯେହେତୁ ମୋତେ ଭଲ ଲାଗିଲା, ମୁଁ ଏପର୍ଯ୍ୟନ୍ତ ବସିଛି। ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦେବ ଭାଇ ସହିତ କଥା ହେବା ଦୁଇ ପଦ। ଭାଇ, ସେଇଠି କହିଦିଅନ୍ତୁ କେମିତି ଲାଗୁଛି ଆପଣ ବର୍ତ୍ତମାନ, କେମିତି ଲାଗୁଛି ଏ ମହଲ ବର୍ତ୍ତମାନ? ବିଞ୍ଝାରପୁରରୁ ନେଇକି ସବୁଆଡ଼େ ମୁଁ ଦେଖି ସାରିଲି, ଆମର ସେଇ ଗୋଟିଏ ଟାଇପ୍ର ପ୍ରୋଗ୍ରାମ ବଢ଼ିଆ ଚାଲିଥିଲା, କିନ୍ତୁ ବର୍ଷା ମାଧ୍ୟମରେ ଲୋକ ଦେଖୁଥିଲେ ବି ଦେଖୁଥିଲେ। ଶହୀଦପୁରରେ ବହୁତ ମା ମାନେ ବି ଆସିଥିଲେ। ମୁଁ ଆପଣମାନଙ୍କୁ ଗୋଟେ ପଚାରୁଛି, କେମିତି ଲାଗୁଛି, ଆପଣ କ'ଣ ପ୍ଲାନିଂ ରଖିଛନ୍ତି?
ଦେଖନ୍ତୁ ସାର୍, ଆମର ଏ ଯେଉଁ ଶହୀଦପୁର ମା ଦୁର୍ଗା କମିଟି ଆମର 31 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଆମର ବି ଏଠି କେବେ ବିଶୃଙ୍ଖଳା ନାହିଁ। ଆମର ଯାହା ଫଙ୍କସନ୍ ଏଠି ହୁଏ, ଆମେ ତାକୁ ଶୃଙ୍ଖଳିତ ସହିତ ଆମ ସଭ୍ୟମାନେ ତାକୁ ସୁଚାରୁ ରୂପରେ କାର୍ଯ୍ୟ ନିର୍ବାହ କରନ୍ତି। କିନ୍ତୁ ଆଜି ଏଇ ଯେଉଁ ପାଗ ପାଇଁ ଆଜି ସମସ୍ତ ଜିନିଷ ଜାଣିକି ଆମର ଗୋଟେ ଯେମିତି ଗୋଟେ ଯେମିତି ଶୀର୍ଣ୍ଣ ଭଳିଆ ହେଇଗଲା। ଏ ଯେଉଁ ବର୍ଷା ଆମକୁ କରେଇଦେଲା, ଯେଉଁଟାକି ଆମର ଏତେ ଜାଗ ଜମାକରେ ଏତେ ସାଉଣ୍ଡରେ ହେଉଥିଲା, ଗୋଟେ ଶୂନ ହେଇକି ପଡ଼ିଗଲା। ଆଜି ବି ଆମେ ବହୁତ ଦୁଃଖିତ ଅଛୁ, କିନ୍ତୁ କ'ଣ କରାଯିବ? ଏ ତ ଈଶ୍ୱରଙ୍କ ଇଏ, ତାକୁ ତ ଆମେ କିଛି କରିପାରିବାନି, ଆମ ହାତରେ କିଛି ନାହିଁ। ଯାହା ହଉ, ଯାହା ଯେମିତି ହେଉଛି, ଈଶ୍ୱରଙ୍କ ଦୟାରୁ ହେଉଛି, ମାଆଙ୍କ ଦୟାରୁ ହେଉଛି। ଆଉ
ଇଏ ଯେଉଁ ଶହୀଦପୁର କମିଟି ମେମ୍ବରମାନଙ୍କ ସହିତ ସେ ବହୁତ ପ୍ରଚେଷ୍ଟା କରିଥିଲେ, ବହୁତ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ। ମୋତେ ବି ଲାଗୁଛି ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ଅଧିକ ସୁନ୍ଦର ବି ଲାଗିଛି। ଆଉ କିନ୍ତୁ
ଆମର ସାର୍ ବର୍ଷା ହେବା
ସାରେ ଶୁଣନ୍ତୁ।
ମୋ ସହିତ ଅଛନ୍ତି ସମସ୍ତ ମେମ୍ବରମାନେ, ମୁଁ ପଚାରିବି। ତ ମୋ ଭିତରେ ଖୁସି ବି ଲାଗୁଛି, କାରଣ ଗୋଟେ କୁନି କୁନି ପିଲାମାନେ ଯେଉଁ ଟାଇପ୍ର ପ୍ରୋଗ୍ରାମ କରୁଥିଲେ। କୁହନ୍ତୁ କୁହନ୍ତୁ, କେମିତି
ପ୍ରୋଗ୍ରାମ ଯାହା ତ ହେଲା ହେଲା। ଦୁର୍ଗା ପୂଜା ମାନେ ଆମର ହେଉଛି ଓଡ଼ିଶାର ବଡ଼ ପର୍ବ। ତେଣୁ ଏ ଓଡ଼ିଶାର ପର୍ବ ଯାହା ନଷ୍ଟ ହେଲା ହେଲା, ସେଥିପାଇଁ ଆମେ ଦୁଃଖ କରୁନୁ। ଆମର ଚାଷୀ କୂଳ ଭାଇମାନେ ଉପକୃତ ହେଲେ। ଏ ବର୍ଷା ଯାହା ବି କଲା, ଆମେ ସେ ଚାଷୀ କୂଳ ଉପକୃତ ହେଲେ ଆମ ଓଡ଼ିଶା ଉପକୃତ ହେବ, ସେଥିପାଇଁ ଆମେ ଖୁସି ହେବୁ।
ତାହେଲେ ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ କହୁଥିଲେ ଯେ କମିଟି ତରଫରୁ ଆମେ ବହୁତ ଆୟୋଜନ କରିଥିଲୁ, ମନ ଦୁଃଖ ହେଉଥିଲା। ତଥାପି ତାଙ୍କ ଭିତରେ ଗୋଟେ ବଡ଼ପଣ। ଏବଂ ଦେଖନ୍ତୁ ଚାଷୀମାନଙ୍କ ପ୍ରତି ତାଙ୍କର ଉଦାର କେମିତି ରହିଛି। ସେମାନେ ଜାଣିଛନ୍ତି ବିଲରେ ବର୍ତ୍ତମାନ ପାଣି ନହେଲେ ଧାନ ମରିଯାଉଛି, ସେଥିପାଇଁ ତାଙ୍କ ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲେ ବି ସେ ଖୁସି ଅଛନ୍ତି। ମୁଁ ଏଥିପାଇଁ ସମସ୍ତଙ୍କୁ କହିବି ଗୋଟେ ତାଳି ମାରନ୍ତୁ ବସନ୍ତ ଭାଇ ବୋଲେ। ବହୁତ ଭଲ କଥା କହିଛନ୍ତି, ଧନ୍ୟବାଦ ଦେବାକୁ ପଡ଼ିବ। ଜୟ ଜଗନ୍ନାଥ। ଏମିତି ଆଗକୁ ବଢ଼ି ଚାଲନ୍ତୁ ଆହୁରି। ଶହୀଦପୁର ମୋତେ ଲାଗୁଛି ଆମର ଏକ ନମ୍ବର ଅଛି ଶହୀଦପୁର।
ଏକ ନମ୍ବର ରହିବ ତ, ଏକ ନମ୍ବର ରହିବ।
ହଉ, ଠିକ ଅଛି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଇଏ ହେଉଛି ଶହୀଦପୁର ଛକ। ବର୍ଷା ଯେଉଁ ଟାଇପ୍ର ହେଉଛି ଦେଖନ୍ତୁ, ସାଜସଜ୍ଜା ବହୁତ ସୁନ୍ଦର ହେଇଛି, ତଥାପି ମ୍ୟାଚ୍ ଫ୍ଲପ୍ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମୁନା। ବର୍ତ୍ତମାନ ବିଞ୍ଝାରପୁର ଆପଣମାନେ ଦେଖିବେ କେଉଁ ଟାଇପ୍ର ଭିଡ଼ ଲାଗିଛି ଆଜି। ଆପଣ ତାହେଲେ ଦେଖିବେ, ଆଜି ହେଉଛି ଦଶହରା, ଆଜି ହେଉଛି ଅନ୍ତିମ ଦିନ, ଭିଡ଼ ଲାଗିଛି ଟୋଟାଲି। ଆପଣ ଦେଖନ୍ତୁ, ମୁଁ ଆଗକୁ ସାମ୍ନାକୁ ନେଇଯିବି, ଆପଣମାନେ ଦେଖିବେ।
ଆରେ ବୁଲ ବୁଲି ହଜମ ହେଲେ ଖାଇବ।
ମେଳାକୁ ଆସିବ, ସେ ଆଗେ ମକା ଖାଇବ, କିଛି ନ ଖାଉ ଖାଉ। ମକା ଗୁଡ଼ା କେତେ?
ଦେଖନ୍ତୁ, ପୁରା ଶହୀଦପୁରରୁ ବିଞ୍ଝାରପୁର ପର୍ଯ୍ୟନ୍ତ ଲାଗିଛି ମହାଯାତ୍ରା, ମହାକୁମ୍ଭ। ଆଉ ମୋ ସହିତ ଅଛନ୍ତି ମୋର ପ୍ରିୟ ମିତ୍ର ତପୁ, ଆଉ ତା ସହିତ ଅଛନ୍ତି ଆକାଶ। ମୁଁ ସେମାନଙ୍କୁ ପଚାରିମି କେମିତି ଲାଗୁଛି, କେମିତି ଲାଗୁଛି ଯାତ୍ରା, କେମିତି ଲାଗୁଛି ମହୋତ୍ସବ। କୁହ ଆକାଶ ବାବୁ, କେମିତି ଲାଗୁଛି ଆପଣଙ୍କୁ?
ଆଗ ଅପେକ୍ଷା ବହୁତ ହି ସୁନ୍ଦର ଲାଗୁଛି। ଆଗ ଅପେକ୍ଷା ମାନେ ଏଠି ବହୁତ ଭିଡ଼, ବହୁତ କିଛି ମାନେ ନୂଆ ଜିନିଷ ବି ଦେଖିବାକୁ।
ଠିକ୍ ଅଛି, ମୁଁ ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖିବି କେଉଁ ଟାଇପ୍ର ସଜା ହେଇଛି ଥାନା ଛକ, ଆପଣମାନେ ଦେଖିବେ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ କେଉଁ ଟାଇପ୍ର ଝଲକ ଥାନା ଛକରେ ଲାଗିଛି, ବହୁତ ସୁନ୍ଦର ଶୋ ହେଇଛି। ଓ ହେଇ। ଚାଲ ଚାଲ, ସେ ଆସୁଛି ଆଗ ନେଇ ଚାଲ, ମୁଁ ଖାଲି ଦେଖିଦେଇ ପଳେଇ ଆସେ ଠାକୁରଟା। ଅଟୋ ବାଲା ବା ଆସୁଛି, ଫୋନ୍ କଲେ ଆଉ ଥରେ ଫୋନ୍ କରିବି। ସେ ଠାକୁର ଖୋଜା ମୁଁ ଯାଉଛି। ଏଇ ଦେଖନ୍ତୁ, ଇଏ ଆମ ଫ୍ୟାମିଲି ଯାଉଛନ୍ତି। ବା ତପୁ ବା ରୁହ ବେ। ଦେଖନ୍ତୁ କେଉଁ ଟାଇପ୍ର ମହୋତ୍ସବ ଚାଲିଛି ବର୍ତ୍ତମାନ ବିଞ୍ଝାରପୁରରେ। ବିଞ୍ଝାରପୁରଠୁ ନେଇକି ସୈଦପୁର ପର୍ଯ୍ୟନ୍ତ ମହାକୁମ୍ଭ ମେଳା। ମାତା ଦୁର୍ଗାଙ୍କର ଏତେ ବଡ଼ ସୁନ୍ଦର ସାଜସଜ୍ଜା ଆଉ ଆପଣଙ୍କୁ କେଉଁଠି ଏ ପାଖ ଆଖରେ ନ ମିଳିବ, ମିଳିପାରିବନି।
ମେଲୋଡ଼ି ଷ୍ଟାର୍ଟ ହେଇଗଲାଣି।
ଆଉ ଅଳ୍ପ ସମୟ ଭିତରେ ପୁଣି ମେଲୋଡ଼ି ଷ୍ଟାର୍ଟ ହେବ।
ଥାନା ଛକରେ ହେଇସାରିଲାଣି।
ଚାଲନ୍ତୁ। 197 ନା 397?
ପାଇଲି 100ରେ ନା 98ରେ 2ଟା ପଳେଇଥିଲା।
କାହା ବିରୁଦ୍ଧରେ ସେଟା?
ବାଂଲାଦେଶ। ପୁଣି ଏତେ ରନ୍ ମାରିଦେଲା।
ବିଞ୍ଝାରପୁରକୁ ଦେଖିବା ପାଇଁ ଆମର ବଡ଼ ଭାଇ ଆଜି ସେ ଥାନା ଛକକୁ ଆସିଛନ୍ତି ଦୁର୍ଗା ମାଆକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଭାଇ, ଫ୍ୟାମିଲି ଆସିଛ ନା ଏକୁଟିଆ?
ଏକା।
ଏକା ଆସିଛ? ଆଉ ଫ୍ୟାମିଲିକୁ ବୁଲେଇକି ଯାଇଲଣି?
ଏ ସବୁଦିନ ବୁଲି ଯାଉଛନ୍ତି।
ଠିକ୍ ଅଛି। ଦେଖନ୍ତୁ, ମୁଁ ଥାନା ଛକର ମାଆଙ୍କୁ ଦେଖାଉଛି, ଆପଣମାନେ ଦେଖିବେ। ଜୟ ମା ଦୁର୍ଗା।
ଦେଖିଲା।
ମା ଦେବୀ ସର୍ବ
ପୁଅ ମାଇକି ଲଗଉନ।
ଭାଇ, ମାଇକ୍ଟା ପା ଆଣିଥିଲି, ଇଏ ହେଇଗଲା।
ଦେଖିପାରିଲି।
ଇଏ ହେଉଛି ଲାଷ୍ଟ ଏଣ୍ଡିଂ।
ଚାଟ ଦୋକାନ ପୁରା ଫୁଲ।
ଯେହେତୁ କାଲି ବହୁତ ଜୋରେ ବର୍ଷା ହେଇଥିଲା, ଲୋକମାନେ ଆସିପାରିନଥିଲେ। ଆଜି ବର୍ଷା ଯେହେତୁ ଗୋଟେ ଦିନ ଅଟକିଲା, ଯାହା ହଉ ବହୁତ ଶ୍ରଦ୍ଧାଳୁମାନଙ୍କ। ଆଚ୍ଛା ସାର୍, ଏଠି କୁହନ୍ତୁ ଟିକେ ସାର୍ ଯେ ଆକ୍ଚୁଆଲି କାଲି ଅପେକ୍ଷା ଆଜି କେମିତି ବେପାର ଚାଲିଛି ଇଆଡ଼େ? କାଲି ଅପେକ୍ଷା ଦୁଇ ପଦ, ଦୁଇ ପଦ, ଦୁଇ ପଦ, ଦୁଇ ପଦ। ଭଲ ଚାଲିଛି ତ? ଆଜି ହେଉଛି ଅନ୍ତିମ ଦଶହରା। କାଲି ବର୍ଷା ଯୋଗୁଁ କୌଣସି ପ୍ରକାର ଲୋକ ଭିଡ଼ ହେଇନଥିଲେ। ଆଜି ହେଉଛି ଲାଷ୍ଟ ଦଶହରା, ସେଠି ଅନେକ ଲୋକ ଭିଡ଼ ହେଉଛନ୍ତି। ବରଣପୁର ଭଳିଆ ଲୋକ ଏଠି ପୁରା ଜାମ୍ ଅଛନ୍ତି। ଶହେ ଆରମ୍ଭ, 100 ଲୋକ ବିଞ୍ଝାରପୁର ଛକ ପର୍ଯ୍ୟନ୍ତ ଭିଡ଼, ପ୍ରବଳ ଭିଡ଼। ମୋ ସହିତ କିଏ ଭାଇ ଜଣେ ଯୋଡ଼ି ହେବେ, ମୁଁ ଦେଖୁଛି ବିଞ୍ଝାରପୁର ଭାଇ ଯୋଡ଼ି ହେବେ। କେତେ ଥର ବୁଲିଲଣି, କ'ଣ କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ? ଏବେ ଆପଣ ସାନତାଙ୍କର ଠାକୁର ବି ଦେଖିଲେ। ଏବେ ଆପଣ ଦେଖିବେ ମେଡ଼ିକାଲ ଛକର ମା ଦୁର୍ଗାଙ୍କର ରୂପ। ଇଏ ହେଉଛି ମୋ ସାଙ୍ଗ ପିଣ୍ଟୁ। ପିଣ୍ଟୁ, କେମିତି ଲାଗୁଛି? କାଲି ତ ବର୍ଷା ହେଇଥିଲା, ଆଜି ତ ପାଗ ଭଲ ଅଛି, କେମିତି ଲାଗୁଛି?
ମାର୍କେଟ ପୁରା ମହଲରେ ଚାଲିଛି, ପୁରା ହେଭି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଦେଖନ୍ତୁ, ବରଣେଶ୍ୱର ଭଳିଆ ଲୋକ ପ୍ରବଳ ଭିଡ଼ ପୁରା ଲାଗୁଛି ଏଠି। ଆଉ ମୋ ସହିତ ସାଙ୍ଗ ଦୁଇ ଜଣ ଥିଲେ, ସେ କୁଆଡ଼େ ହଜିଗଲେଣି ନା କ'ଣ, ମୁଁ ଆଉ ଦେଖିବା ପାଇଁ ପଡ଼ିଲି।